40 ଲିଟର ଦେଶୀ ମଦ ସହ 50 ଗ୍ରାମର ବ୍ରାଉନ୍ ସୁଗାର ଜବତ, ଦୁଇ ଜଣ ଗିରଫ। ଆଜି ରଣପୁର ଅବକାରୀ ପୋଲିସ ରଣପୁର ବ୍ଲକର କାସଲା ଗ୍ରାମରେ ଚଢ଼ାଉ କରି 40 ଲିଟର ଉକ୍ତ ଦେଶୀ ରନ୍ଧା ମଦ ଜବତ କରିବା ସହ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
जनता से जुड़े हर मुद्दे पर होगी अब सीधी बात, क्योंकि जल्द आ रहा है नया कार्यक्रम आपकी आवाज।
ଅଭିଯୁକ୍ତ ଜଣକ କହିଲେ କାଳନ୍ଦୀ ସାହୁ। ସେହିପରି ମାଲିସାହି ଗ୍ରାମରେ ଚଢ଼ାଉ କରି 50 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିବା ସହ ଅଭିଯୁକ୍ତ ଚନ୍ଦ୍ରକାନ୍ତ ଦଳବେହେରାଙ୍କୁ ଗିରଫ କରିଛି। ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 50,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ଏମାନେ ଦୀର୍ଘଦିନ ହେବ ବିଭିନ୍ନ ନିଶା କାରବାରରେ ସମ୍ପୃକ୍ତ ଥିବାବେଳେ ଏମାନଙ୍କ ନାମରେ ପୂର୍ବରୁ ଅନେକ ଗୁଡ଼ିଏ କେସ୍ ରହିଛି।
जनता से जुड़े हर मुद्दे पर होगी अब सीधी बात, क्योंकि जल्द आ रहा है नया कार्यक्रम आपकी आवाज।
ଏହି ଚଢ଼ାଉରେ ରଣପୁର ଅବକାରୀ ଥାନାର ଏସ୍ଆଇ ସୁଶାନ୍ତ କୁମାର ମହାପାତ୍ର, ଏଏସ୍ଆଇ ସୁଭାଷ ଚନ୍ଦ୍ର ସେଠୀ, ମିତା ନାୟକ ଏବଂ ଅନ୍ୟ କର୍ମଚାରୀମାନେ ସାମିଲ ଥିଲେ। ରଣପୁରରୁ ସୁଶାନ୍ତ କୁମାର ଡାକୁଆଙ୍କ ରିପୋର୍ଟ, ଉତ୍କଳ ଓଡ଼ିଶା ଟିଭି।